ସବୁ କଣ୍ଟ୍ରୋଭର୍ସି ଚାଲିଛି, ସେଇଥିପାଇଁ ତ ମତେ ଭାବୁଛି ସେଇଥିପାଇଁ କହିନାହାନ୍ତି।
ଆପଣ ବି ମଧ୍ୟ ମିଡ଼ିଆରେ ବେଳେବେଳେ କଣ୍ଟ୍ରୋଭର୍ସିରେ ଆସନ୍ତି ଏବଂ ଅଶ୍ଳୀଳତା ବ୍ୟବହାର କରନ୍ତି, ଭାଷା ଭାଷା କୁହନ୍ତି, ସେଇଟା କ'ଣ ଅଶ୍ଳୀଳ ନାହିଁ?
କିଏ କହିଲା? କେବେ ନୁହେଁ। ମୁଁ ଆଜି ପର୍ଯ୍ୟନ୍ତ ଆପଣ ଦେଖିଛନ୍ତି ମୋ ଇନଷ୍ଟା ଆଇଡିରେ କେବେ କାହାକୁ ମୁଁ ଖରାପ ବିହେଭ୍ କରିବାର?
ଇନଷ୍ଟା ଆଇଡି ଆପଣ ମଝିରେ ଆସିଥିଲେ, ଗୋଟେ ବାଇଟ୍ ଦେଇଥିଲେ ତାଲା ପକେଇକି ଇଏରେ, ସେଇଟା ଗୋଟେ ଇଏ ଅଶ୍ଳୀଳରେ ଯାଉଛି?
ସେଇଟା ଜମା ନୁହେଁ, ଜମା ନୁହେଁ।
ଆପଣ ତାହେଲେ ତାଲା କାହିଁ ପକେଇଥିଲେ ସେଇଟା?
ତାଲା, ହଁ, ସେଇଟା ସୁରକ୍ଷିତ। ଏଇଟା ମୁଁ ଚାବିଟା ମୁଁ ଆଉ
ଚାବି କାହା ପାଖରେ?
ସେ ତାଲା ଯୋଉ ପକେଇଥିଲେ, ତାଲାଟା କାହିଁ ପକେଇଥିଲେ?
ତାଲାଟା ପକେଇଥିଲି କାହିଁକି ନା ଯୋଉ ଝିଅମାନେ ଆଜିକା ଡେଟ୍ରେ ଯୋଉ ଝିଅମାନଙ୍କୁ ରେପ୍ କରାଯାଉଛି, ତାଲାଟା ଯଦି ପକେଇକି ରଖିବେ ତାହେଲେ ସେ ନିଜକୁ ବହୁତ ସେଫ୍ ରହିବେ।
ଭାଇ।
ତାହେଲେ ଆପଣ କହୁଛନ୍ତି ସେ ତିନି ଜଣ ଅଶ୍ଳୀଳ ଇଙ୍ଗିତ ତାଲା ପକେଇ ଆସିବା ଦରକାର?
ସାଇଡ ମନୋଜ, କାହିଁକି ଫ୍ରେମ୍ ଆସୁଛ?
ଆରେ ସେଇଥିପାଇଁ ତାଙ୍କୁ ଖଣ୍ଡଗିରି ମନା କରାଯାଇଛି, ଆପଣ ଜାଣିପାରୁନାହାନ୍ତି କି?
ତାଲା ପକଉନାହାନ୍ତି ବୋଲି?
ମ୍ୟାଡ଼ାମ, ସିଏ
ତାଲା ପକଉନାହାନ୍ତି ବୋଲି ନୁହେଁ।
ଆଉ
ମ୍ୟାଡ଼ାମ, ସିଏ ତାଲା ପକେଇ ଆସିବେ ହବ?
ହଁ, ସିଏ ତାଲା ପକେଇ, ସିଏ ତ ପୁରା ନଙ୍ଗଳା ହେଇ ଦେଖାଉଛନ୍ତି, ତାଲା ଆଉ କଣ ପକେଇବେ?
ତାଲା ପକେଇ ଆସିବେ।
ମ୍ୟାଡ଼ାମ,
ତାଙ୍କର କଣ ଅଛି କହିଲେ? ତାଙ୍କର ମାନେ କଣ ଓରିଜିନାଲ ଜିନିଷ ଅଛି? ତାଙ୍କର ଡୁପ୍ଲିକେଟ ଜିନିଷ। କିଏ ଜେଲି ପୁରେଇଲେ, କିଏ ତଳେ ନଳ ବସେଇଲେ। ଆଉ ଓରିଜିନାଲ ମୋର।
ଅରିଜିନାଲ କାହାର?
ଆପଣ କହିବା ଅର୍ଥ ମ୍ୟାଡ଼ାମ।